କହିଲୁ, ପାଣି ଆସୁନି? ହଁ, ଆଚ୍ଛା, ଲାଇନ୍ ପଳେଇଲେ ପାଣି ଆସୁନି। ତାହେଲେ ମୋଟର ଉପରେ ଉଠେଇକି ରଖା ହଉନି କି? ପାଣି ସରିଯାଉଛି। ଭେରି ଗୁଡ୍, ଠିକ ଅଛି। ତାହେଲେ ପାଣି ଆମେ କରିଦେବା। ପାଣି କଣ ହେଇଛି? କୁଆଡ଼େ ଗଲା ଆମ ଜେଇ? କୁଆଡ଼େ ଗଲେ?
ଆଜ୍ଞା।
ଆଉ କଣ?
ଆସନ୍ତୁ ଆସନ୍ତୁ।
ପାଣି ବ୍ୟବସ୍ଥା ମୁଁ କରୁଛି।
ଜେଇ ସାର୍।
ହେଲା, ଆଉ କଣ? ଆଉ କିଛି କହିବ? ତାହେଲେ ଯେତେବେଳେ ହଁ?
ରିଫର କୋଭିଡ ଆସିଥିଲା।
ହଁ? ଏଇଟା କେବେ ଫିଟ୍ ହେଇଛି? ଏଇଟା କେବେ ତିଆରି ହେଇଛି? 3 ମାସ ମାତ୍ର ହେଇଛି। ଇଣ୍ଟରନାଲ କାଇଁ କରୁନ? ଏଗୁଡ଼ାକୁ ସବୁ ବାହାରୁ ପାଇପ୍ ଫାଇପ୍ କାଇଁ କରୁଛ? ଇଣ୍ଟରନାଲ।
ମେନ୍ ଜିନିଷ ଗୋଟେ ଅସୁବିଧା ହେଉଛି କି ଟିକେ କହିଲେ ଆସି କରିବେ। କିନ୍ତୁ କଣ୍ଟ୍ରାକ୍ଟର କାମ କରୁଛନ୍ତି, ବାଧ୍ୟ ହେଇକି ପଛପଟେ ଗୋଟେ ବିଲ୍ଡିଂ ଥିଲା, ମୁଁ କଲେ ତାକୁ ଆଉ ବିଲ୍ଡିଂ କରିଦେଲେ। ମୁଁ ଯେତେ ବୁଝେଇଲେ ସେମାନେ କରେଇକି ଦେଉନାହାନ୍ତି। ମାନେ ବହୁତ ଥର ଏଠି ମୁଁ ବହୁତ ସାର୍ ଜାଣିଛନ୍ତି।
12ଟା ରାତି ହଷ୍ଟେଲରେ ବି 12ଟାରେ ଖାଉଛ? ହଷ୍ଟେଲରେ ବି ରାତି କୋଉଠି ଖାଉଛ? 12ଟାରେ ଖାଉଛ? ହଁ, ହଷ୍ଟେଲରେ ବି କିଏ ପିଲା ଅଛନ୍ତି?
କ୍ଲାସ୍
ଏଇଟା ତମେ ଅଷ୍ଟମ ପିଲା ଅଛନ୍ତି ନା? ମାନେ ଏଇଟା କ୍ଲାସ୍ 8 ନା?
ଏଇ କ୍ଲାସ୍ 7।
କ୍ଲାସ୍ 7। ହଉ, ଠିକ ଅଛି।
ମେନ୍ ହେଉଛି ସେମାନେ ଯେଉଁ ଖାଉଛନ୍ତି ସନ୍ଧ୍ୟା ରାତିରେ ବା ଦିନରେ ବର୍ଷା ହେଇଗଲେ କ୍ଲାସ୍ ରୁମ୍ ଗୁଡ଼ାକରେ ବା ବାରଣ୍ଡା ଗୁଡ଼ାକରେ ଯାଇକି ଖାଉଛନ୍ତି। ସେ ହେଉଛି ଅସୁବିଧା ହେବ, ଅପରିଷ୍କାର ରହୁଛି। ପୁଣି ସେଇଟା ସଫା କରିକି କ୍ଲାସ୍ ରୁମ୍ ହଷ୍ଟେଲ ଭିତରକୁ ଗଲା ମାନେ ପାଣି ମଇଳା ସବୁ ଯାଉଛି।